ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାରେ ପ୍ରାକୃତିକ ବୈଭବ ଭରି ରହିଛି। ସେଗୁଡ଼ିକର ବିକାଶ କରିବା ସହ ପର୍ଯ୍ୟଟନ ସ୍ଥଳର ରୂପ ଦେଲେ ଜିଲ୍ଲାର ଅର୍ଥନୈତିକ ବିକାଶ ହେବ ବୋଲି ମତ ପ୍ରକାଶ ପାଇଛି। ଦୈନିକ ଖବରକାଗଜ ହୀରାଞ୍ଚଳର ଷୋଡଶ ସ୍ବନକ୍ଷତ୍ର ଉତ୍ସବରେ ଅତିଥିମାନେ ଏହିଭଳି ମତବ୍ୟକ୍ତ କରିଛନ୍ତି। ବୌଦ୍ଧ ଟାଉନ ହଲରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ସମ୍ମାନ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହୀଧର ରଣା, ବରିଷ୍ଠ ସାମ୍ବାଦିକ ତଥା ସାମାଜିକ କର୍ମୀ ରବି ଦାସ, ଅତିରିକ୍ତ ଜିଲ୍ଲାପାଳ ଏସସି ଜ୍ୟୋତିରଞ୍ଜନ ନାୟକ ଓ ଡିଏଫଓ ଯଶୋବନ୍ତ ସେଠୀ ଯୋଗ ଦେଇଥିଲେ। ହୀରାଞ୍ଚଳର ସମ୍ପାଦକ ଯୁଗଳ କେଶର ସାମଲ ଅଧ୍ୟକ୍ଷତା କରିଥିଲେ। ଲାଇଭ ପ୍ରତିନିଧି ସତ୍ୟଜିତ ପଣ୍ଡା ଅତିଥି ପରିଚୟ ଦେବା ବେଳେ ଜିଲ୍ଲା ପ୍ରତିନିଧି ସୁଜାତା ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ କରୋନା ଯୋଦ୍ଧା ଏବଂ ନିଜ କ୍ଷେତ୍ରରେ ଉତ୍କୃଷ୍ଟତା ପ୍ରତିପାଦନ କରିବା ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ବୌଦ୍ଧରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍।